ମୁଁ ବନ୍ଦେ ମାତରମ୍। ମୋତେ ନେଇକି ମୋର ଏ ଗ୍ରୁପ୍ ଦୀର୍ଘ 24 ବର୍ଷ ଧରି ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପାଇଁ ଆମର ପେହଚାନ, ଆଉ ସେଇଥିପାଇଁ ଆମକୁ ଜାଣୁଛନ୍ତି। ତ ମୋ କହିବା କଥା, ଆସନ୍ତାକାଲି ହେଉଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା କହିଲେ ବହୁତ ଏଟା ବହୁତ ଏକ୍ସଟେନସନ୍ ବଡ଼ କଥାଟିଏ। ତ ସେ ସ୍ୱାଧୀନତାଟାକୁ କିଏ କେମିତି ଅନୁଭବ କରୁଛି? ଆମେମାନେ କହୁ ଯେ ଦେଶଭକ୍ତି ଠାରୁ କିମ୍ବା ଦେଶପ୍ରେମ ଠାରୁ ପ୍ରେମ ହିଁ ନାହିଁ। ତ ଆସନ୍ତୁ ଦେଶପ୍ରେମ କରିବା, କିଛି ନହେଲେ ବି କମ୍ ସେ କମ୍ ନିଜେ ଗୋଟିଏ ତିରଙ୍ଗା ପତାକା ଗର୍ବ ସହିତ ଉଡ଼ିବା ସହିତ ଅନ୍ୟକୁ ମଧ୍ୟ ଗୋଟେ ତିରଙ୍ଗା ପତାକା ଉଡ଼ିବା। ଏଥର ଆମର ଏଇ ହେଉଛି ଥିମ୍, ନିଜେ ଉଡ଼ାନ୍ତୁ ଏବଂ ଅନ୍ୟକୁ ଗୋଟେ ତିରଙ୍ଗା ଦାନ କରନ୍ତୁ। ତ ଆସନ୍ତାକାଲି ମଧ୍ୟ ଆମର ରାଲି ରହିଛି, ଗୋଟେ ମଡେଲ କରିବୁ ଚନ୍ଦ୍ରୟାନ 3ର, କାରଣ ଏହା ହେଉଛି ଆମ ସଫଳତାର କାହାଣୀ ବଖାଣୁଛି। ତ ନିଶ୍ଚିନ୍ତ ଭାବେ ଆମେ ଭାରତୀୟ ଭାବେ ଗର୍ବ କରିବା। ଯଦି ଗର୍ବ କରୁଛେ, ଏ ଦିବସକୁ ଆମେ ଇଗ୍ନୋର କରିପାରିବା ନାହିଁ। ସବୁ ଭାରତୀୟ ହାତରେ ତିରଙ୍ଗା ରହିବା ଦରକାର, କାରଣ ତିରଙ୍ଗା ଠାରୁ ଆଉ କିଛି ବଡ଼ ନାହିଁ ଦୁନିଆରେ। ଯେତିକି ଆମେ ଧାର୍ମିକ ପର୍ବ କରୁଛୁ, ବିଭେଦତା ସୃଷ୍ଟି କରୁଛି, କିନ୍ତୁ ଦେଶଭକ୍ତି କେବେ ବିଭେଦତା ସୃଷ୍ଟି କରେନି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧେ। ତେବେ ଆସନ୍ତୁ ଦେଶଭକ୍ତିରେ ମଜିଯିବା, ହଜିଯିବା, ସେଇଠି ରହିଯିବା ସେଇ ତିରଙ୍ଗା ମଧ୍ୟରେ। ବନ୍ଦେ ବନ୍ଦେ ବନ୍ଦେ।